ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଗୁରୁଦେବ। ତ ବନ୍ଧୁଗଣ, ପୁଣି ଆପଣଙ୍କର ପାଖେ ଗୋଟେ ନୂଆ ବିଷୟ ନେଇକରି ଭିଡ଼ିଓଟା ବନେଇଛେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଭିଡ଼ିଓକେ ସେୟାର କରିବେ, ଲାଇକ୍ କରିବେ ଆର୍ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମଧ୍ୟ ଦେବେ। ତ ଆଜିର ଏ ଭିଡ଼ିଓରେ ଜାନ୍ମା କି ପ୍ରେମ ବିବାହ ଯଦି ଜଣେ କି କରବାର ଅଛି, କୌଣସି ଝିଅ କି କୌଣସି ଝିଅ କୌଣସି ପୁଅକେ କରବାର ଅଛି, ଆର୍ ସେଥିରେ କୌଣସି ଲୋକ ବାଧା ବି ଦଉଛନ୍ ବେଲେ ସେମାନେ କେନ୍ତି କରି ସେ ବାଧାନୁ ମୁକ୍ତି ହେଇକରି ବିବାହ ହୋଇପାରିବେ, ତ ସେ ବିଷୟରେ ଆମେ ଆଜି ଜାନ୍ମା। ଆରୁ ଏଇ ପ୍ରଯୋଗ ବିଦ୍ୟାରେ ଯଦି କୌଣସି ପ୍ରେମିକ ପ୍ରେମିକା ଯଦି କୌଣସି ବାଧାରୁ ଯଦି ବିଛୋଡ଼ ହେଇଯାଇଛନ୍ ବି, ସେମାନେ କେନ୍ତି କରି ଏକତ୍ରିତ ହେଇପାରିବେ, ଏ ବିଷୟରେ ଏ ଭିଡ଼ିଓରେ ଆମେ ଆଜିକା ଜାନ୍ମା। ତ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆରୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବାର୍ ଲାଗି ନାଇଁ ଭୁଲବେ। ବନ୍ଧୁଗଣ, ତ କୌଣସି ପ୍ରେମିକ ବା ପ୍ରେମିକା କୌଣସି କାରଣବଶତଃ ସମ୍ପର୍କରୁ ବିଛୋଡ଼ ହେଇଯାଇଛନ୍ କିମ୍ବା ବିବାହ ହୋଇ ନା ପାରବାର୍, ଇ ପ୍ରଯୋଗ ବିଦ୍ୟାଟା ଆପଣ କରିବେ। ତ ପ୍ରଯୋଗଟା କାଣା ଏ ନା, କୌଣସି ବି ଶୁକ୍ଳ ପକ୍ଷରେ ଯଦି ପ୍ରେମିକ ହେଇଥିବା ବେଲେ ଗୁରୁବାର ଦିନ ଏ ପ୍ରଯୋଗ କରିବେ, ଆଉ ଯଦି ପ୍ରେମିକା ହେଇଥିବା ତ ଶୁକ୍ରବାର ଦିନ ପ୍ରଯୋଗ କରିବେ। ଅର୍ଥାତ୍ ପୁଅମାନେ ଗୁରୁବାର ଦିନ ଆଉ ଝିଅମାନେ ଶୁକ୍ରବାର ଦିନ ଏ ପ୍ରଯୋଗଟା କରିବେ। ଆପଣଙ୍କୁ ଦୁଇଟି ସାମଗ୍ରୀ କିଣିବାର୍କେ ପଡ଼ବା, ଆଉ ସେଟା କାଣା? ମହୁ, ଗୋଟେ ଶିଶିରି ମହୁ, ଯେନ୍ଟାକି ବଡ଼ଟା ହେଇଥିବା, ଟିକେ ବଡ଼ ହେଇଥିବା, ଗୋଟେ ଭୁଜପତ୍ର ଆଉ ଗୋଟେ ରେଡ୍ ପେନ୍, ଲାଲ ଡଟ୍ ପେନ୍ ଆପଣ କିଣିବେ ନୂଆଟା। ଆଉ ଏଥିରେ କୌଣସି ମନ୍ତ୍ରର ପ୍ରୟୋଗ ନେନ, କେବଳ ନିଜର ବିଶ୍ୱାସ ଦୃଢ଼ତାର ସହିତ ଏ କାମଟା କରିବେ। ଆପଣ ପ୍ରଥମେ କାଁ କରିବେ ନା, ଭୁଜପତ୍ରରେ ଆପଣ ସେଇ ଝିଅ କିମ୍ବା ପୁଅର ନାମ ଲେଖିବେ। ଲେଖିକି ତଲେ ଓଁ ଶୁକ୍ରାୟ ନମଃ ଲେଖିବେ। ଆଉ ଯେନ୍ମାନେ ଗୁରୁବାର ଦିନ କରିବେ, ଓଁ ବୃହସ୍ପତୟେ ନମଃ ଲେଖିବେ। ଆଉ ଏଟାକେ ସେଇ ମହୁ ଶିଶିରିରେ କାଗଜକୁ, ସେ ଭୁଜପତ୍ରକୁ ସାଇତି ରଖିବେ ଆରୁ ମହୁ ଶିଶିରିରେ ବୁଡ଼େଇ ଦେବେ ଆରୁ ଠିପିକେ ବନ୍ଦ କରିଦେବେ ଆରୁ ଘରର ଐଶାନ୍ୟ କୋଣରେ ଏହାକୁ ଲୁକାଇ ଦେବେ, ଯେନ୍ଟାକି କେହି ନା ଦେଖିବେ, ସେନ୍ତା ଜାଗାନୁ ରଖିଦେବେ। ଦେଖିବେ, କିଛି ଦିନ ପରେ ଆପଣଙ୍କର ସମ୍ପର୍କ ଦୃଢ଼ତା ହେଇଯିବା। ଆଉ ଯେନ୍ ବିଛୋଡ଼ ହେଇଥିବେ ବା କୌଣସି ବିବାହିତ ସ୍ତ୍ରୀ କି କୌଣସି ବିବାହିତ ପୁରୁଷ ବି ଯଦି କୌଣସି କାରଣରୁ ଯଦି ବିଭାଗ ହେଇଯାଇଛନ୍ ଆର୍ ମିଶି ନା ପାରବାର୍, ତ ନିଶ୍ଚିତ ଭାବେ ଏ ପ୍ରଯୋଗରେ ମିଶି ପାରବେ। ତ ଆପଣଙ୍କ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆପଣଙ୍କର କୌଣସି ସମସ୍ୟା ହେଇଥିଲେ ନିଜର ଜନ୍ମ ଜାତକ ପଠାଇ ପାରବେ କିମ୍ବା ଜନ୍ମ ତାରିଖ, ସମୟ ପଠେଇକି ଆପଣ ଆମକୁ ଯୋଗାଯୋଗ କରିବେ, ତ ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ହେବ। ଜୟ ଜଗନ୍ନାଥ, ଜୟ ମା ଭବାନୀ।